ଗଜଲକ୍ଷ୍ମୀ ପୂଜା ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବେତଡ଼ାରେ ବ୍ୟାପକ ପ୍ରସ୍ତୁତି। ମାଙ୍କର ଆରାଧନା ପାଇଁ ବିଭିନ୍ନ ପୂଜା ମଣ୍ଡପ ଏବେଠୁ ଚଳଚଞ୍ଚଳ। ବେତଡ଼ା ବଜାରର 5ଟି ମଣ୍ଡପରେ ଏବର୍ଷ ମା ଗଜଲକ୍ଷ୍ମୀ ପୂଜା ପାଇବେ। ମାଙ୍କର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂଜା ମଣ୍ଡପଗୁଡ଼ିକୁ ଆଲୋକରେ ଝିଲମିଲ କରିବା ପାଇଁ କାରିଗର ବ୍ୟସ୍ତ। ତୋରଣଗୁଡ଼ିକୁ ଆକର୍ଷିତ କରିବା ପାଇଁ ପୂଜା କମିଟିଗୁଡ଼ିକ ଲାଗି ପଡ଼ିଛନ୍ତି। ଅଞ୍ଚଳରେ 14 ଦିନ ଧରି ପୂଜା ପାଇବେ ମା। ଆକର୍ଷଣୀୟ ମୂର୍ତ୍ତି, ଉନ୍ନତ ମାନର ଲାଇଟ୍ ସାଜସଜ୍ଜା, ଉଚ୍ଚ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭସାଣି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯିବ। ଏବର୍ଷ hi tech Mike, DJ sound ଉପରେ ପ୍ରଶାସନ କଟକଣା ଜାରି କରିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଟି ପକ୍ଷରୁ ସିସିଟିଭି, ପିଇବା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ପୂଜା କମିଟି ଏବଂ ପୋଲିସ ପ୍ରଶାସନକୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି।
ଏକ ନିଆରା ଶୃଙ୍ଖଳା ରକ୍ଷା କରାଯାଏ। ଏଠି ଭଲେଣ୍ଟିୟର ମାନେ ଆମ କମିଟିର ସମସ୍ତେ ଯାତ୍ରୀମାନେ ସୁରକ୍ଷିତ ଭାବରେ କେମିତି ମାଙ୍କୁ ଦର୍ଶନ କରିବେ, ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନରୁ କେମିତି ନିଜ ନିଜର ଆବଶ୍ୟକ ଅନୁସାରେ ଜିନିଷ କିଣିବେ, ସେଥିପାଇଁ ଶୃଙ୍ଖଳା ରକ୍ଷା ଦିଗରେ ଆମେ ଚେଷ୍ଟା ରଖିଛୁ।
ମାନଙ୍କୁ ପ୍ରାୟ ସବୁବେଳେ ଆମର ଶୃଙ୍ଖଳିତ ରଖାଯାଏ। ଏଠି ଆମର ମେମ୍ବର୍ସ ମାନେ ଭଲେଣ୍ଟିୟର ହେଇ ଯିବା ଆସିବା କରିବା ପାଇଁ ଲୋକଙ୍କୁ ସାହାଯ୍ୟ କରନ୍ତି। ସେମାନେ ଆମର ଏଠି କୌଣସି ଗଣ୍ଡଗୋଳ ବିଶୃଙ୍ଖଳା ହବାର ନାହିଁ।
ଏଥରକ ଆମେ ଯେଉଁ ନୂତନ ଭାବରେ ଜଣେ ତୋରଣ ନେଇଛନ୍ତି ଏବଂ ଆଲୋକ ସଜ୍ଜା ମଧ୍ୟ ହେବ। ଆଉ ଆଲୋକ ସଜ୍ଜା ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଅପେରା ଶୋ ହେବ ଏବଂ ଆପଣମାନଙ୍କର ସୁରକ୍ଷା, ଆପଣମାନଙ୍କର ମନୋରଞ୍ଜନ ସବୁ ପାଇଁ ଆମେ ସତତ ଚେଷ୍ଟା କରିବୁ।
ଆମର ତିନି ଭାଗ ସରି ଆସିଲାଣି, ଆଉ ଗୋଟେ ଭାଗ ଅଛି। ଆମେ 2 ଦିନ ଭିତରେ ସାରିବା ପାଇଁ ଚେଷ୍ଟା ରଖୁଛୁ। ଆଉ ଆମ କାରିଗର ସବୁ ଲାଗିଛୁ, 4-5 ଜଣ ଲାଗିଛୁ। ଦିନ ରାତି ଏକ କରିକି ଆମେ ଲାଗିଛୁ କେମିତି ମାଙ୍କୁ ସାରି ଆମେ ଇଏ ପ୍ରତିଷ୍ଠା କରିବୁ।